ଯାଇ ସକାଳୁ ଆସିଛୁ, କିଛି ଖାଇନୁ।
ଗୋଟେ ଘଣ୍ଟା ହେଲାଣି ଏଇଠି ବସ୍ ପାଇଁ ୱେଟ୍ କରୁଛୁ।
ଇଏ ମତେ ଲାଗୁଛି ଆଇସ୍କ୍ରିମରେ ଜିଭ ଘଷୁଛନ୍ତି।
ଏଇଠି ଫଟୋ ସୁଟ୍ ଚାଲିଛି ଆଉ ଏଇ ପ୍ରକାରରେ ଭାଇର ଫଟୋ ଉଠା ହଉଛି।
ତ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର। ଆଜି ଆମର ହେଲା କେଉଁଝର ଡେ 2 ଆଉ ଆମେ ଆଜି ବାହାରିଛୁ ଯିବା ପାଇଁ ଆଉ କିଛିଟା ଟୁରିଷ୍ଟ ପ୍ଲେସେସ୍, ଯୋଉଥିରେ ଇନକ୍ଲୁଡ ଅଛି ଆମର ବଡ଼ ଘାଗରା, ସାନ ଘାଗରା, ଗୋନାସିକା। ଆଉ ତାପରେ ସେଇଠି ଯାଇକି ଆମେ ଭାବିବୁ ଯଦି ଆଗକୁ କିଛି ଆମକୁ ମିଳେ ଦେଖିବାକୁ, ତ ଆମେ ସିଆଡ଼େ ବି ଯିବୁ ଦେଖିବା ପାଇଁ। ଆଉ ଗ୍ଲାମ୍, ତମେ କଣ ରେଡି?
ମୁଁ ରେଡି। ଆମେ ଏବେ ଚେକ୍ ଆଉଟ୍ କରିବା ପାଇଁ ଆମର ଯୋଉ ସାମାନ ବି ପୁରା ପ୍ୟାକ୍ କରିଦେଇଛୁ। ଆମେ 2 ଜଣ ରେଡି, ସେମାନେ ready as usual, late late couple. ସମସ୍ତଙ୍କୁ
ମେରି କ୍ରିସମାସ।
ଆଉ ତୁମେ କ'ଣ କହିବ?
ଆଉ ଓଡିଆ ମିଡିୟମ ଛୁଆମାନଙ୍କୁ ଆଜିଠୁ ଧାନ କଟା ଛୁଟି।
ହାପି ଧାନ କଟା ଛୁଟି।
अच्छा, हमको सिखा रिया है।
ଗାଇସ୍, ଗ୍ଲାମ୍ ଏଠି ଗୋଟେ ଭଲ ଜାଗା ଦେଖିକି ଫଟୋ ଉଠେଇବା ପାଇଁ ରଖିଛନ୍ତି ଆଉ ଏଠି ବୋଲେରୋ ସହିତ ଫେଚକାମି କରୁଛନ୍ତି। ଦେଖିଦବା ବାକି ସମସ୍ତେ କ'ଣ କରୁଛନ୍ତି। ବାକି ସବୁ ଏଠି ଆକ୍ଚୁଆଲି ଫଟୋଗ୍ରାଫି ସେକ୍ସନ ପାଇଁ ୱେଟ୍ କରିଛନ୍ତି।
Look at the view, it's mesmerizing. ଏତେ ସୁନ୍ଦର ଭ୍ୟୁ ଦେଖିକି କିଏ ବା ନ ରହିବ? ତ ଆମେ ବି ଏତେ ସୁନ୍ଦର ଭ୍ୟୁ ଦେଖିକି କିଛି ସମୟ ରହିଗଲୁ ଏନ୍ଜୟ କରିକି ଫଟୋ ଉଠାଇବା ପାଇଁ। ଆପଣମାନେ ବି ଦେଖନ୍ତୁ, କେନ୍ଦୁଝର ସତରେ କେତେ ସୁନ୍ଦର। ଇଏ ହେଲା କେନ୍ଦୁଝର ଟାଉନରୁ ସାନ ଘାଗେରାକୁ ରାସ୍ତା। ଆଉ ଦେଖିପାରୁଥିବେ ରାସ୍ତା କେତେ ସୁନ୍ଦର, କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ କେତେ ମସ୍ତ। ଦି ସାଇଡ଼ରେ ଗଛ, ଆପଣମାନେ ବାସ୍ ଏନ୍ଜୟ କରିକି ହିଁ ଯିବେ। ତ ଦେଖନ୍ତୁ। ଇଏ ହେଲା ସାନ ଘାଗେରାର ଏଣ୍ଟ୍ରି ଫିର ଚାର୍ଟ। ଦେଖିପାରୁଥିବେ, ଯେଉଁମାନେ 5 ବର୍ଷରୁ ଅଧିକ ତାଙ୍କର ଏଣ୍ଟ୍ରି ଫି 15 ଆଣ୍ଡ ସୋ ଅନ୍।
ଗ୍ଲାମ୍, କୋଉଠି ଆମେ ପହଞ୍ଚିଲେ ଆସିକି ଫାଇନାଲି କହିଦିଅ।
ଫାଇନାଲି ଆମେ ଆସିକି ସାନ ଘାଗେରାରେ ପହଞ୍ଚି ଯାଇଛୁ। ଆଉ ଆଜି ଯେହେତୁ ବଡ଼ ଦିନ ଅଛି, ତ ସେଥିପାଇଁ ଆଉ ସଣ୍ଡେ ବି ଅଛି, ବହୁତ ଭିଡ଼, ବହୁତ ଗାଡ଼ି ଅଛି, ରସ୍ ଅଛି। ଲାଗୁଛି ଭିତରଟା ଜାଗା ବହୁତ ଭଲ ହେଇଥିବ। ତ ଦେଖାଯାଉ, ଭିତରକୁ ଯିବା। ଯିବା ପୂର୍ବରୁ ଫାର୍ଷ୍ଟ ଆମେ ଗୋଟେ ଦହିବରା ଦେଖିଲୁ, ତ ଦହିବରା ଯାଇକି ଖାଇନେବୁ। ଖାଇସାରିକି ଭିତରକୁ ଯିବା, ବୁଲିବା। ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଏଇଟା ହେଲା ଆଜିର ମୋର OOTD। ଯାଇ ସକାଳୁ ଆସିଛୁ, କିଛି ଖାଇନୁ। ମୁଁ ଜାଣିନି କେନ୍ଦୁଝରରେ କ'ଣ ଭଲ କ'ଣ ନାହିଁ। ଆମକୁ ତ ଏବେ ଯାଏଁ କିଛି ଭଲ ଖାଇବା ମିଳିନି। ଯେଉଁମାନେ କେନ୍ଦୁଝରର ମୋତେ କମେଣ୍ଟ କରିକି ଜଣେଇବେ ଏଠିକାର ଫେମସ୍ ଖାଇବା କ'ଣ ଆଉ କ'ଣ କ'ଣ ଭଲ ଖାଇବା ଥାଏ, ସୋ that କି ଆମେ ନେକ୍ସଟ ଟାଇମ୍ ଯେତେବେଳେ କେନ୍ଦୁଝର ଆସିବୁ ଆମେ ସେଇଟା ଖାଇବୁ, ଏକ୍ସପ୍ଲୋର କରିପାରିବୁ। ଏବେ ଯିବା ଦହିବରା ଖାଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଦହିବରା ଖାଇବା। ଏତେ ଜୋରସେ ଖରା ହେଉଥିଲା ଆଉ ଖରା ଟାଇମ୍ରେ କାକୁଡ଼ି ଦେଖିକି ଖାଇବା ପାଇଁ ତ ମୋତେ ବହୁତ ଭଲ ଲାଗେ। ଆପଣମାନେ ସେମିତି କାକୁଡ଼ି ଖରା ଟାଇମ୍ରେ ଖାଆନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ।
ଗ୍ଲାମ୍।
ଗାଇସ୍, ଆମେ ଏବେ ଯାଉଛୁ। ସେଠି ଗୋଟେ ପଣ୍ଡ ଅଛି, ଜଣେ ବଡ଼ ଶିବ ଅଛନ୍ତି, ତା ଚାରିପଟେ ବୋଟିଂ ହେଉଛି। କିନ୍ତୁ ଖରା ଯେହେତୁ ବହୁତ, ଆମେ ବୋଟିଂ କରିବୁନି ଭାବିଛୁ। ଚାଲନ୍ତୁ ଯିବା, ବୁଲିକି ଦେଖିକି ଆସିବା।
ସାନ ଘାଗରାର ସବୁଠୁ ମୁଖ୍ୟ ଆକର୍ଷଣ ମୋତେ ଲାଗିଲା ଏଇ ଜାଗାଟି। ଗୋଟେ ବହୁତ ବଡ଼ ପଣ୍ଡ ବନେଇଛନ୍ତି ସେମାନେ, ଆଉ ଗୋଟେ ଶିବଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ମଧ୍ୟ ବନେଇଛନ୍ତି, ଦେଖିପାରୁଥିବେ। ଆଉ ସେଇ ଏରିଆରେ ଆପଣଙ୍କୁ ବୋଟିଂ କରିବାର ସୁବିଧା ମଧ୍ୟ ମିଳିବ। ତ ଏଇ ଜାଗାଟି ମୋତେ ବହୁତ ଭଲ ଲାଗିଲା। ଏତେ ବଡ଼ ପଣ୍ଡ ଚାରିପଟେ ସେମାନେ ପୁରା ଗଛ ଲଗେଇ ଦେଇଛନ୍ତି, ଆଉ ଗଛର ତଳେ ମାନେ ଗଛ ଛାଇ ତଳେ ସେମାନେ ପୁରା ଲନ୍ ଭଳି କରିଦେଇଛନ୍ତି। ତ ଯଦି ଆପଣମାନେ ବୋଟିଂ ବି କରୁନାହାନ୍ତି, ତ ଲନ୍ରେ ବସିକି ଆରାମସେ ଏତେ ସୁନ୍ଦର ମାନେ ଜାଗାର ମଜା ଉଠେଇ ପାରିବେ। ସୁଲସୁଲିଆ ପବନ ଦେଉଥିଲା, ବଢ଼ିଆ ଲାଗୁଥିଲା। ଏଇଠି ଫଟୋ ସୁଟ୍ ଚାଲିଛି, ଆଉ ଏଇ ପ୍ରକାରରେ ଭାଇର ଫଟୋ ଉଠା ହେଉଛି। ମାନେ ଭାବୁଥିବେ କେମିତି ଫଟୋ ଉଠା ଚାଲିଛି ଆମର। ସୁରିଲା ସାୟରୀ କହେ ଯେମିତି କବି, ତତେ ପାଇବାକୁ କରେ ପ୍ରାର୍ଥନା। ତ ଗାଇଜ୍, ସତରେ ଏତେ ସୁନ୍ଦର ଏନଭାରମେଣ୍ଟ ସେଠି ଥିଲା। ଦେଖିପାରୁଥିବେ, ପଣ୍ଡ ଚାରିପଟେ ଏମିତି ଲନ୍, ତାପରେ ଏମିତି ଗୋଟେ ରାସ୍ତା ବିଛେଇକି ଅଛି, ଆଉ ଏତେ ବଡ଼ ଲନ୍, ଦୋଳି ଅଛି, ଛୋଟ ପିଲାଙ୍କ ଖେଳିବା ପାଇଁ ବହୁତ ଜାଗା। ସତରେ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଥରେ ନିଶ୍ଚିତ କେବେ ଆସିକି ୟାକୁ ଏନ୍ଜୟ କରନ୍ତୁ। ବହୁତ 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 ଆପଣମାନେ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ସାନ ଘାଗରା ୱାଟରଫଲ୍ ଆଡ଼କୁ। ତ ଇଏ ହେଉଛି ୱାଟରଫଲ୍କୁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ, ଜଙ୍ଗଲ ଭିତରେ ଏମିତି ସେମାନେ ପାହାଚ ପାହାଚ ଭଳି ବନେଇଛନ୍ତି। ଆପଣଙ୍କୁ ଏ ପାହାଚ ଚଢ଼ି ଚଢ଼ି ଉପରକୁ ଯାଇକି ୱାଟରଫଲ୍ ପର୍ଯ୍ୟନ୍ତ ଯିବାକୁ ହେବ। ଏଇଭଳିଆ ସୁନ୍ଦର ଜଙ୍ଗଲରେ ଆପଣ ଯେତେବେଳେ ପାହାଚରେ ଚଢ଼ିକି ଯାଉଥିବେ, ଆପଣମାନଙ୍କୁ କିଛି ବି କଷ୍ଟ ଫିଲ୍ ହେବନି। ବହୁତ ବଢ଼ିଆ କି ଆପଣମାନେ ଏନ୍ଜୟ କରି କରି ଯିବେ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ସେ ପ୍ଲେସ୍ ଏତେ କ୍ରାଉଡ଼େଡ଼ ଥିଲା, ମୁଁ ଯାହା କହୁଥିଲି କିଛି ଶୁଭୁନଥିଲା। ତ ମୁଁ ଏଇଠି କହୁଥିଲି କି ଆମେ ଆସିକି ଉପରେ ପାହାଚ ଚଢ଼ି ଚଢ଼ି ପହଞ୍ଚି ଯାଇଛୁ, ଆଉ ଏଇଠି ବହୁତ ବଡ଼ ଗୋଟେ ପାର୍କ ଅଛି, ଆଉ ଗୋଟେ ପାର୍କ। ତ ଏଇ ପାର୍କ ତ ଆମେ ଏଯାଏଁ ବୁଲିନୁ। ଚାଲନ୍ତୁ, ପ୍ରଥମେ ଆମେ ୱାଟରଫଲ୍କୁ ଯିବା ଆଉ ଏନ୍ଜୟ କରିବା। ତ ସେଇପଟେ ହେଲା ୱାଟରଫଲ୍କୁ ରାସ୍ତା, ଦେଖିପାରୁଥିବେ। ତ ଚାଲନ୍ତୁ।
ରାତିରେ ପାର୍କ ବନ୍ଦ।
ଏପର୍ଯ୍ୟନ୍ତ ଯାଏଁ ତୋତେ କେମିତି ଲାଗୁଛି ଆସିକି? ଆଉ
ଲାଗିଲା। ସିଡ଼ି ଚଢ଼ିକି କଷ୍ଟ ଲାଗିଲା, ୱାଟରଫଲ୍ ଦେଖିକି
ଆଉ ସିଏ ତ କିଛି କହିବନି।
Is on mute, guys, and I am on audio video off. ଗୋଟେ ଜାଗାରେ ଆମର ଅଡିଓ ଅଫ୍ ଅଛି, ଗୋଟେ ଜାଗାରେ ଭିଡ଼ିଓ ଅଫ୍ ଅଛି। ତେଣୁ ଆପଣମାନେ କେବଳ ମୋ ଭଏସ୍ ଶୁଣି ଖୁସି ହେଇଯାଆନ୍ତୁ।
Merry Christmas, guys.
ତେରି Christmas.
तेरी मेरी सबकी क्रिसमस।
ଦେଖିପାରୁଥିବେ, ଭଗବାନ, ଏତେ ଭିଡ଼ ହେଇଥିଲା, ଲାଗୁଥିଲା ସେଠି ଗୋଟେ ଛୋଟ ଲକ୍ଷ୍ମୀ ପୂଜା ଲାଗିଛି। ଆଉ ୱାଟରଫଲ୍ ପାଖରେ ଏତେ ସୁନ୍ଦର ଲାଗୁଥିଲା, ଇଚ୍ଛା ହେଉଥିଲା ସେଇଠି ଦେଖିକି ବସ୍ ରହିଯିବି। ସତରେ ପ୍ରାକୃତିକ ମାନେ ନ୍ୟାଚୁରାଲ୍ ଜିନିଷ ଗୁଡ଼ିକ ଏତେ ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି ନା, ସେମାନେ ନିଶ୍ଚିତ ଥରେ ଏ ଜାଗା ଆସିକି ବୁଲିକି ଯାଆନ୍ତୁ। ଆମେ ପୁରା ଟାୟାର୍ଡ଼। ସାନ ଘାଗରା ବୁଲିକି ବହୁତ ଜୋର ଖରା ହେଇଯାଇଛି। It's already 12. ଆଉ ବଡ଼ ଘାଗରା ଯିବା ରାସ୍ତାରେ କ'ଣ ହେଇଛି ନା, ଏଇଟା ୱାନ୍ ୱେ ରୋଡ଼ ଯେହେତୁ, ସେଥିପାଇଁ କ'ଣ ନା ସେପଟୁ ଗୋଟେ ବସ୍ ଆସୁଛି ବୋଲି ଗାଡ଼ି ସବୁ ଅଟକେଇ ଦେଇଛନ୍ତି। ଆମେ ସବୁ ଗାଡ଼ିରେ ବସି ବସି ଏଇଠି ଅରେଞ୍ଜ ଶୋଇ ସାରିଲାଣି, ଦେଖିପାରୁଥିବେ।
ମତେ ତ ଗାଇସ୍ ଦେଖୁଥିବେ, ମୋର ତ ବହୁତ ଜୋଶ ଅଛି।
बहुत तेज हो रहा है, बहुत तेज हो रहा साल।
କିନ୍ତୁ ଆମେ ଦି ଜଣ ବହୁତ ସାରା ଟାୟାର୍ଡ।
ମୋର ହୋସ୍ ଅଛି, ମତେ ଖୁସି ଲାଗୁଛି ଆଉ।
अरे, कहना क्या चाहते हो?
ତ ଗୋଟେ ଘଣ୍ଟା ହେଲାଣି ଏଇଠି ବସ୍ ପାଇଁ ୱେଟ୍ କରୁଛୁ।
ହୁଁ, ତ ବସ୍ ଆସିକି ଯାଇସାରୁ, ତାପରେ ଆମେ ବଡ଼ ଘାଗରା ଯାଇକି ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଏଇଟା ବସ୍। ଏବେ ଆମେ ବସ୍ଟା ଯେହେତୁ ଆସିଗଲା, ଆମେ ମୁଭ୍ କରିବା ପାଇଁ ଉଦ୍ୟତ ହେଉଛୁ। So yeah, let's go guys. ସାନ ଘାଗରା ଠାରୁ ବଡ଼ ଘାଗରାର ଡିଷ୍ଟାନ୍ସ ବହୁତ ପାଖରେ, କିନ୍ତୁ ଯେହେତୁ ବଡ଼ ଘାଗରାକୁ ଯିବା ପାଇଁ ଏଇଭଳିଆ ରୋଡ଼, ୱାନ୍ ୱେ ରୋଡ଼, ତ ସେଥିପାଇଁ ଯଦି ଗୋଟେ ବଡ଼ ଗାଡ଼ି ତା ଭିତରେ ପଶିଗଲା ନା, ତ ଆପଣ ପୁରା ଟ୍ରାଫିକ୍ ଭଳି ସେଠି ଫସି ହିଁ ଯିବେ। ସେ ଗାଡ଼ି ନ ବାହାରିଲା ଯାଏଁ ଆପଣ ୱେଟ୍ କରିଥିବେ। ଆମେ ସେଇଭଳି 1 ଘଣ୍ଟା ୱେଟ୍ କଲୁ। ତ ଫାଇନାଲି ଏବେ ଯାଉଛୁ। ଦେଖିପାରୁଥିବେ, ଏଇଟା କଚ୍ଚା ରାସ୍ତା, ମାଟି ରାସ୍ତା, ଦି ସାଇଡ଼୍ରେ ଏମିତି ଜଙ୍ଗଲ ଭଳିଆ ଗଛ ଅଛି। ଆଉ ଦେଖିବା ଯେ ବଡ଼ ଘାଗରା କ'ଣ ସାନ ଘାଗରାଠୁ ଆକ୍ଚୁଆଲରେ ସୌନ୍ଦର୍ଯ୍ୟରେ ବଡ଼ ହେଇପାରିବ।
ତ ଗାଇଜ୍, ଆମେ ଆସିକି ଟିକେ ଲାଇଟ୍ ପଳାଉଛନ୍ତି, ପହଞ୍ଚି ଯାଇଛୁ ବଡ଼ଘାଗରା ୱାଟରଫଲ୍ ଆଣ୍ଡ ଡ୍ୟାମ୍ରେ। ଗ୍ଲାମ୍ ପୁରା ଥକି ହାରିକି ଲାଷ୍ଟରେ ମୋତେ ଲାଗୁଛି ତାଙ୍କୁ ଟିକେ ଟିକେ ନେବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି ଆଗକୁ ଆଉ କେମିତି କ'ଣ ସବୁ ସିନେରୀ ଆମେ ଆପଣଙ୍କୁ ଦେଖାଉଛୁ।
Yeah, stay tuned. ତ ଗାଇଜ୍, ଆମ ଥକାପଣ ଆଉ ଆମର ଲେଜିନେସ୍କୁ ହଟେଇବା ପାଇଁ ଆମେ ଗୋଟେ ଆଇସ୍କ୍ରିମ୍ ବାଲା ଦେଖିଲୁ ଆଉ ସେଇଠି ଯାଇକି ଆମ ଛୋଟ ଦିନର ଫେଭରେଟ୍ ଅରେଞ୍ଜ ଆଇସ୍କ୍ରିମ୍ ଆଣିକି ଖାଇଲୁ। ଆଉ ଆପଣମାନଙ୍କୁ ଅରେଞ୍ଜ ଆଇସ୍କ୍ରିମ୍ ଭଲ ଲାଗେ ନା ନାହିଁ? ଯେଉଁ ଅରେଞ୍ଜ ଆଇସ୍କ୍ରିମ୍ ଖାଇଲେ ଜିଭ ପୁରା ଅରେଞ୍ଜ କଲର୍ ହେଇଯାଏ, ଆମକୁ ତ ବହୁତ ବଢ଼ିଆ ଲାଗେ।
ତ ଗାଇଜ୍, ଆମେମାନେ ସବୁ ଧରିକି ଆସିଛୁ ଏବେ
ଅରେଞ୍ଜ ହେଲେ ଅରେଞ୍ଜ ଆଗରେ।
ଆଉ ଅରେଞ୍ଜ ତାଙ୍କ ଆଇସ୍କ୍ରିମ୍ ଧରିକି ବହୁତ ଆଗକୁ ପଳେଇଛନ୍ତି।
समझ रहे हो? समझ रहे हो आप? समझ रहे हो?
ଚାଲନ୍ତୁ ତାଙ୍କୁ ଖୋଜିବା।
ତ ଇଏ ହେଲା ବଡ଼ ଘାଗରାର ମାନେ ନଦୀ ବନ୍ଧଟା, ଡ୍ୟାମ୍ଟା। ତ ଡ୍ୟାମ୍ ଯେମିତି ହୁଏ ହେଇଥାଏ ଆମର, ଯେମିତି ଅନୁଗୁଳର ଡେରଜାଙ୍ଗ ଡ୍ୟାମ୍, ଢେଙ୍କାନାଳର ସାପୁଆ ଡ୍ୟାମ୍, ସେଇଭଳିଆ ହିଁ ଡ୍ୟାମ୍ ଅଛି। ତା ଉପରକୁ ଚାଲନ୍ତୁ ଯିବା ଆଉ ଦେଖିବା, ତାପରେ ୱାଟରଫଲ୍କୁ ଯିବା।
ଗ୍ଲାମ୍, ତମେ ସିଡ଼ିଟା ଚଢ଼ିକି ଯିବାକୁ ଚାହୁଁଛ?
ଇଚ୍ଛା ତ ହଉନି, କିନ୍ତୁ ଯିବା। ଆଉ ଖରା ହଉଛି ବୋଲି ଇଚ୍ଛା ହଉନି, କିନ୍ତୁ ଯିବା ପାଇଁ ପଡ଼ିବ। ଚାଲ।
ଦେଖିବା ତମ ନାଲି ଯିବ।
ଛୁଆଦିନ କଥା ମନେ ପଡ଼ିଗଲା। ହଁ ଗାଇଜ୍, ଆପଣମାନେ ବି ଛୁଆଦିନ ଏମିତି ଆଇସ୍କ୍ରିମ୍ ଖାଇକି ଯିବ ଦେଖିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ତ ଯିବ।
ଇଏ ମତେ ଲାଗୁଛି ଆଇସ୍କ୍ରିମରେ ଜିଭ ଘଷୁଛନ୍ତି।
ମୋର ହେଇଛି।
ହେଇଛି, ହେଇଛି।
ଖଳାଟାକୁ ଦେଖିକି ରେ ଭାଇ।
कौन है ये लोग? कहां से आते हैं ये?
And here is the 360 degree view of the dam. Guys, ଆମକୁ ଏତେ ଭଲ ଲାଗିଲା ସେ ଆଇସ୍କ୍ରିମ୍ ଯେ ଆମେ ପୁଣି ଆଉ ଦୁଇଟା ଧରିକି ଆସିଲୁ ଖାଇବା ପାଇଁ।
छोटी बच्ची हो क्या?
ତ ଖାଇ ଖାଇ ଆଗରେ ୱାଟରଫଲ୍ ଦେଖିକି ଜଲ୍ଦି ଜଲ୍ଦି ଯିବା, କଜ୍ ଆମର ଫେରିବାର ବସ୍ ଅଛି 5ଟା ବେଳେ ଆଉ ଅଲରେଡ଼ି ବାଜିଲାଣି 1। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା।
ଗାଇଜ, ଆମେ ଯୋଉ ଡ୍ୟାମ୍ ପଟକୁ ଆସିଥିଲୁ, ସେଇପଟୁ ଆକ୍ଚୁଆଲି ୱାଟରଫଲ୍କୁ ଗୋଟେ ଏମିତିଆ ରାସ୍ତା, ତ ଆମେ ଟିକେ ରିସ୍କି ଜୋନ୍ରେ ଯାଉଛନ୍ତି। ଗ୍ଲାମ୍, କେତେ ବାଟ ଆସିକି ପହଞ୍ଚିଲ?
ତ ଫାଇନାଲି ଆମେ ପାହାଡ଼ ଖସି ଖସି ଆସିଲୁ। କେମିତି ଯିବୁ ତାର ଦୁଃଖ ସେ କଥା ଛାଡ଼ନ୍ତୁ। ମୋ ପଛରେ ଅଛି ବଡ଼ ଘାଗରା ୱାଟରଫଲ୍। Enjoy the scene.
ଫ୍ରେଣ୍ଡସ୍, ଇଏ ହେଲା ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ବଡ଼ ଘାଗରା ୱାଟରଫଲ୍। ମାନେ ସୂର୍ଯ୍ୟର କିରଣରେ ସେ ପାଣି ଏତେ ସ୍ୱଚ୍ଛ ଆଉ ଏତେ ସୁନ୍ଦର ଦେଖାଯାଉଥିଲା, worth watching it. Give it a try, guys, you will love it. ତ ଆମେ ଏବେ ବାହାରିଲୁ ୱାଟରଫଲ୍ରୁ ପାର୍କିଂ ଆଡ଼କୁ। ତ ଦେଖିଲେ ନା ସାନ ଘାଗରା ଆଉ ବଡ଼ ଘାଗରା, ଆପଣମାନଙ୍କୁ ଦୁଇଟାଙ୍କ ଭିତରୁ କ'ଣ ଭଲ ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମାନେ ଆପଣମାନେ ସତରେ ଯଦି ଆସିନାହାନ୍ତି ଏଇ ଦୁଇଟା ଜାଗା, ନିଶ୍ଚିତ କେନ୍ଦୁଝର ଆସିଲେ ଥରେ ଭିଜିଟ୍ କରିବେ। ଭାଇ, ତୁ ବୁଲିଲୁ ବଡ଼ ଘାଗରା?
ବୁଲିଲି।
କେମିତି ଲାଗିଲା ତୋତେ?
ସାନ ଘାଗରା ଭଳିଆ ନାହିଁ, ସେତେ ଖାସ୍ ନାହିଁ।
ଚଳିବ। ଆଉ ତୁମକୁ ପିଙ୍କ?
ମତେ ଭଲ ଲାଗିଲା।
ଭଲ ନା ବଢିଆ? ସାନ ଘାଗରା ନା ବଡ଼ ଘାଗରା, କୋଉଟା ତୋତେ ବେଶୀ ଭଲ?
ଦିଟା ଯାକ ଭଲ। ନାଇଁ, ସାନ ଘାଗରା। Small is love.
Friends, ତାପରେ ଆମକୁ ଗୋନାସିକା ଯିବାର ଥିଲା। ତ ଆମେ ହଠାତ୍ ଜାଣିବା ପାଇଁ ପାଇଲୁ ଯେ ଭାଇର 3:30ରେ ଅଛି ବାରିପଦା ପାଇଁ ବସ୍। ତ ସଡ଼ନ୍ ଆମେ ଆସିଗଲୁ, ଯେହେତୁ 3ଟା ବାଜି ଯାଇଥିଲା, ତ ଜଲ୍ଦି ଜଲ୍ଦି ଆସିଲୁ ବାରିପଦା ପାଇଁ ବସ୍ ନେବା ପାଇଁ। ଆମେ କିଛି ଖାଇନଥିଲୁ। ତ ସେମାନେ ଦୁଇ ଜଣ ଯାଉଛନ୍ତି ଭାଇ ପାଇଁ କିଛିଟା ଫ୍ରୁଟ୍ସ କିଣିବା ପାଇଁ। ତ ଏଇଠି ଦେଖନ୍ତୁ, ସେମାନେ ଭାଇ ପାଇଁ କିଛିଟା ଫ୍ରୁଟ୍ସ କିଣୁଛନ୍ତି। ତ ଦେଖାଯାଉ, ପୁଣି ଯଦି କେବେ କେନ୍ଦୁଝର ଆସିଲୁ ତାହେଲେ ଆମେ ଗୋନାସିକା ନିଶ୍ଚିତ ଭିଜିଟ୍ କରିବୁ। ତ ଚାଲନ୍ତୁ, ଏଇଠି ଭାଇକୁ ବାଏ ବାଏ କରିଦେବା ଆଉ ଆଜିର ବ୍ଲଗ୍କୁ ଏଇଠି ବାଏ ବାଏ କରିବା। ତ
इसी के साथ आज की मजदूरी यहीं खत्म करते हैं।
ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath, bye.